ଭାରତର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇ ଆଜି ନୀଳଗିରି ବିଜୁ ଜନତା ଦଳ ପକ୍ଷରୁ ନୀଳଗିରି ବରିଷ୍ଠ ବିଜେଡି ନେତା ସନ୍ତୋଷ ଖଟୁଆଙ୍କ ଅଧ୍ୟକ୍ଷତାରେ ଏକ ଧନ୍ୟବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ସମେତ ବହୁ ବିଜେଡି ନେତା, ନେତ୍ରୀ ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ପ୍ରଥମେ ଏସ୍ଆର୍ ପେଟ୍ରୋଲ ପମ୍ପ ନିକଟରୁ ମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇ ରାଲିରେ ଅଣାଯାଇଥିଲା। ପରେ ବାଇପାସଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେବା ସହ ଜଗନ୍ନାଥ କଲ୍ୟାଣ ମଣ୍ଡପରେ ଆୟୋଜିତ ଧନ୍ୟବାଦ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନଙ୍କ ନୀଳଗିରି ପ୍ରତି ଥିବା ଭଲ ପାଇବା ଓ ହସ ଫୁଟାଇବା ପାଇଁ ପ୍ରୟାସ ବିଷୟରେ ମନ୍ତ୍ରୀ କହିଥିଲେ। ପରେ ନୀଳଗିରି ନିର୍ବାଚନ ମଣ୍ଡଳୀର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ ଓ ନୀଳଗିରି କେସି ହାଇସ୍କୁଲ ପଡ଼ିଆରେ ଫିଆଟ୍ ଲକ୍ସ ପ୍ରିମିୟର କ୍ରିକେଟ ଲିଗ୍କୁ ଉଦ୍ଘାଟନ କରି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ।
ପରେ ହସ ଫୁଟେଇବା ପାଇଁ
ଚାଲିଛି ଅତୀତ ଆଉ ବର୍ତ୍ତମାନ। ଯିଏ ଜଣେ ଆଜି ବଡ଼ କଥା କହୁଥିଲା ସାରା
ଏବଂ ଆହୁରି ଅନ୍ୟାନ୍ୟ ବହୁତ କିଛି ତାଙ୍କର।
ନୀଳଗିରି ନିର୍ବାଚନ ମଣ୍ଡଳୀ ତରଫରୁ, ନୀଳଗିରି ବାସୀଙ୍କ ତରଫରୁ ଆଜି ଆମେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଭାରତବର୍ଷର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ବିବେଚିତ ହେଇଛନ୍ତି ଦୁଇ ଦୁଇ ଗୋଟିଏ ସର୍ଭେରେ, ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ, ଅଭିନନ୍ଦନ ଜଣାଇବା ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆମେ ସମସ୍ତେ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ସହିତ ନୀଳଗିରି ବିଜୁ ଜନତା ଦଳର ଏକମାତ୍ର ଲକ୍ଷ୍ୟ ରହିବ କି ନୀଳଗିରି ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ କିପରି ହେବ ଏବଂ ନୀଳଗିରି ନିର୍ବାଚନ ମଣ୍ଡଳୀ, ଯାହାକି ନୀଳଗିରି ଏନ୍ଏସି, ନୀଳଗିରି ବ୍ଲକ, ଔପଦା ବ୍ଲକ ଏବଂ ବାହାନଗା ବ୍ଲକର 5 ଗୋଟି ପଞ୍ଚାୟତର ଜନସାଧାରଣକୁ କିପରି ଅଧିକରୁ ଅଧିକ ଆମେ ସୁବିଧା ସୁଯୋଗ ଯୋଗାଇ ଦେଇପାରିବା, ଯେଉଁଥିପାଇଁ କି ଆଜି ଏ ବୈଠକ ଏବଂ ନୀଳଗିରି ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ ଏବଂ ବାରମ୍ବାର ଆମେ ଏ ଅଞ୍ଚଳକୁ ଗସ୍ତ କରିକି କିପରି ଭାବରେ ନୀଳଗିରି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ବିଭିନ୍ନ ସମସ୍ୟା ରହିଛି, ତାକୁ ସମାଧାନ କରାଯାଇପାରିବ, ତା ପାଇଁ ଆମେ ପଦକ୍ଷେପ ଗ୍ରହଣ କରିବୁ।
ସାର୍, ଗୋଟେ କହିପାରିବେ କି ଯୋଉ ଆଗାମୀ ପଞ୍ଚାୟତ ଇଲେକ୍ସନ ଅଛି, ତାକୁ ରଖି ମାନେ ଦୃଢ଼
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ବହୁତ ଦିନ ଅଛି, ବର୍ଷେ ଉପରେ ଅଛି, ବହୁତ ଦିନ ଅଛି। ଆମେ କେବଳ ନିର୍ବାଚନ ଆସିଲେ ଲୋକଙ୍କ ପାଖକୁ ଆସୁ ତା ନୁହେଁ, ଆମେ ସବୁବେଳେ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ରହିଛି, ବର୍ତ୍ତମାନ ବି ଅଛି, ଆଗାମୀ ଦିନରେ ବି ରହିବ।